ନାଇଁ, ଏଇ ଯେଉଁ କମ୍ପାନୀ ତ ବନ୍ଦ ହେଇଗଲାଣି 2016ରୁ। ଏବେ ଜଣାପଡ଼ିଲା ଯେ ଲିକ୍ୱିଡେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଛି। ସେଥିପାଇଁ କି କାଲି ବି ମାନେ ଯେଉଁମାନେ ମାନେ ଜମି ହରେଇଛନ୍ତି ବା କୌଣସି ଆଙ୍ଗେଲରେ ସେମାନେ ଲୁଜ୍ ହେଇଛନ୍ତି, ସେମାନେ କଲେକ୍ଟରଙ୍କୁ ଦାବିପତ୍ର ଉପସ୍ଥାପନ କରିଥିଲେ। ତେଣୁ ଆଜି ଏଇଠି ଯେଉଁ ଯାହାଫଳରେ କି ସେମାନେ ଧର୍ମଘଟରେ ବସିଥିଲେ, ଆମକୁ କଲେକ୍ଟର ବି ଇନଫର୍ମେସନ୍ ଥିଲା। ଆମେ ଦେଖିଲୁ, ବାସ୍ତବରେ ମୁଁ ଧନ୍ୟବାଦ ଦେବି, କାରଣ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟଟାକୁ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଆଲୋଚନା କରାଗଲା, ଯେଉଁ ଯେଉଁ ଆଙ୍ଗେଲରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉ, ତାଙ୍କର କମ୍ପେନସେସନ୍ ହେଉ, ସାଲାରୀ ହେଉ, ଯେଉଁ ଯେଉଁ ପାରାମିଟରରେ ସେମାନେ ହରେଇଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଲିଖିତ ଆକାରରେ ଦାବି ଉପସ୍ଥାପନ କରନ୍ତୁ। ଆମେ ଏଇଟା କଲେକ୍ଟରଙ୍କୁ ରିପୋର୍ଟ କରିବୁ। ଦରକାର ପଡ଼ିଲେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଇଟା ଗୋଟେ ମାନେ ଯାହା ବିଧିବଧି ତାର ପ୍ରୋସେସ୍ ହେବ ବା ତା ପାଇଁ ଯାହା ନିର୍ଯାସ ବାହାରିବ, ସେଇଟାକୁ ନିଆଯିବ। ତାପରେ ଓଭରଅଲ୍ ଏଇଟା ଶାନ୍ତିପୂର୍ଣ୍ଣ ରହିଛି। ତେଣୁ ଏ ବର୍ତ୍ତମାନ ଆମର ଏଇ ଆପୋଷ ସମାଧାନ ଭିତରେ ସେମାନେ ବି ଅନଶନ ପରିତ୍ୟାଗ କରିଛନ୍ତି।
ଲାନକୋ କମ୍ପାନୀ ଆଜି ଯେଉଁ ସ୍କ୍ରାପ୍ରେ ବିକ୍ରି ହେଲା, ସେଥିପାଇଁ ଆମର ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଲାନକୋ କମ୍ପାନୀକୁ ଆମର ଦୁଇଟି ପଞ୍ଚାୟତ, ଖଡ଼ପ୍ରସାଦ ପଞ୍ଚାୟତ ଆଉ କୁଷ୍ପଙ୍ଗା ପଞ୍ଚାୟତର 1231 ଏକର ଜମି ଲୋକମାନେ ଦେଇଥିଲେ। ଏଥିପାଇଁ ଦେଇଥିଲେ କି 5 ଲକ୍ଷ 4 ଲକ୍ଷ ଏକର ଶାଗ ମାଛ ରେଟ୍ରେ ଯେଉଁ ଦେଲେ, ହଁ, 1.5 ଲକ୍ଷରେ ବି ଲୋକ ବିକ୍ରି କରିଛନ୍ତି କି ତାଙ୍କ ପିଲାମାନଙ୍କୁ ଚାକିରି ମିଳିବ, ସବୁଦିନ ପାଇଁ ଏନଗେଜମେଣ୍ଟ ମିଳିବ। କିନ୍ତୁ ଦୁଃଖର ବିଷୟ, 2016 ମସିହାରୁ 21 ମସିହା ପର୍ଯ୍ୟନ୍ତ 5 ବର୍ଷ ହେଲା କମ୍ପାନୀ ବନ୍ଦ ଅଛି। ଆମେ 2 ଦିନ ତଳେ ଶୁଣିବାକୁ ପାଇଲୁ ଯେ 122 କୋଟି ଟଙ୍କାରେ କମ୍ପାନୀଟି ବିକ୍ରି ହେଇଗଲା। କିନ୍ତୁ ଲୋକଙ୍କର ଏଠି ପଇସା ବାକିଆ ଅଛି। ଯେଉଁ ଲୋକମାନଙ୍କର ଚାକିରି ମିଳିଥିଲା କିଛି ଲୋକଙ୍କୁ, କିଛି ଲୋକଙ୍କ ପାଖରେ କମିଟମେଣ୍ଟ ଲେଟର୍ ମଧ୍ୟ ଅଛି, ଚାକିରି ପ୍ଲାଣ୍ଟ ସରିଲେ ଚାକିରି ହେବ ବୋଲି। ଏବଂ ଯେଉଁମାନେ ଚାକିରି ପାଇନଥିଲେ, ଫ୍ୟୁଚରରେ ପାଇବେ, ତାଙ୍କୁ ମଧ୍ୟ ଠିକା କାମର ଦିଆଯାଇଥିଲା ଠିକା କାମ। ସେଥିରେ ସେମାନେ ବାଲି ସପ୍ଲାଇ, ଚିପ୍ ସପ୍ଲାଇ, ରାସ୍ତାଘାଟ, ଡ୍ରେନ୍ କାମ ସବୁ କରିଛନ୍ତି। ତାଙ୍କର ବି 120 ନା 22 କୋଟି ଟଙ୍କା ବାକି ଅଛି, ପିଲାମାନେ ପଇସା ପାଇନାହାନ୍ତି। ତେଣୁ ଆମର ଦାବି ରହୁଛି କି ଯଦି କମ୍ପାନୀଟି ବିକ୍ରି ହେଇଗଲା, ଯେଉଁମାନେ ଏଇ ଯେଉଁ ଏରିଆଟି ଗଲା 1231 ଏକର, ଆକ୍ଚୁଆଲି ଏଇ ଅଞ୍ଚଳ ଚାଷ ଜମି ହେଉଛି 1231 ଏକର। ଯେଉଁମାନେ ଏଇ ଅଞ୍ଚଳବାସୀ ତାପରେ ନିର୍ଭର କରି ଚଳୁଥିଲେ। ତେଣୁ ଅବିକା ଜମିଟି ଶହେ କେତେ କୋଟିରେ ବିକ୍ରି ହେଇଗଲା ପରେ ନା ଚାଷ କରିପାରିବେ ନା ପିଲାମାନଙ୍କୁ ଚାକିରି ପାଇବେ। ତେଣୁ ଆମର ଅନୁରୋଧ ରହୁଛି କି ସରକାରଙ୍କର ଗୋଟିଏ ନିୟମ ଅଛି, ଏବେ ତହସିଲଦାର ମ୍ୟାଡ଼ାମଙ୍କୁ ପଚାରି ବୁଝୁଥିଲି, ଯେଉଁ ପର୍ପସ୍ ପାଇଁ ଜମି ଅଧିଗ୍ରହଣ କରାହେଇଥାଏ, ଯଦି 3 ବର୍ଷ ଭିତରେ ସେଇ ପର୍ପସ୍ରେ ଲାଗେ ନାହିଁ, ତାହେଲେ ସେ ଜମି ଗୁଡ଼ିକ ଗ୍ରାମବାସୀଙ୍କୁ ଫେରାଇ ଦେବାକୁ ପଡ଼ିବ। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଲା କି ଆମ ଜମି ଆମକୁ ଫେରାଇ ଦିଅ। ଦ୍ୱିତୀୟ ଡିମାଣ୍ଡ ହେଲା, ଯେଉଁ ପଇସା ବକେୟା ଅଛି, ସେ ପଇସା ମଧ୍ୟ ଯେଉଁ ପିଲାମାନେ ପାଇନାହାନ୍ତି, ସେ ପଇସା କେମିତି ପାଇବେ, ସେ ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି ତା'ର ସୁବନ୍ଦୋବସ୍ତ କରିବେ। ଯେଉଁ ପର୍ଯ୍ୟନ୍ତ ଏହାର କିଛି ଫଇସଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ସ୍କ୍ରାପ୍ କାଟିବାକୁ ଦେବୁ ନାହିଁ ବା ଏ ଜମିକୁ, ଇଞ୍ଚେ ମାତ୍ର ଜମିକୁ ଆମେ ବାହାର ଲୋକଙ୍କୁ ଛାଡ଼ିବୁ ନାହିଁ।